କେନ୍ଦ୍ରାପଡ଼ା ରାଜନଗରରୁ ଧରାପଡ଼ିଲା ବିଶାଳକାୟ କୁମ୍ଭୀର। ବନ ବିଭାଗର ଏଲ କ୍ରିକ୍ ଭିତରୁ ଧରାପଡ଼ିଛି 16 ଫୁଟିଆ ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜରିମୂଳ ଅଞ୍ଚଳରୁ ବନ ବିଭାଗ ଏହାକୁ ଉଦ୍ଧାର କରିଛି। କ୍ରିକ୍ ଭିତରେ ବୁଲୁଥିବା ଖବର ପାଇ ବନ ବିଭାଗର 12 ଜଣିଆ ଟିମ୍ 3 ଘଣ୍ଟା ଧରି ନାକେଦମ ହେବା ପରେ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। କୁମ୍ଭୀରଟି ଦୀର୍ଘଦିନ ହେବ ଏ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଏହାକୁ ଧରିବା ପରେ ଭିତରକନିକା ଜାତୀୟ ଉଦ୍ୟାନରେ ଛଡ଼ାଯିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଇଏ ହେଉଛି ସେଇ କୁମ୍ଭୀର ଯାହାକୁ ବନ ବିଭାଗ ଉଦ୍ଧାର କରିବାରେ ସଫଳ ହୋଇଛି ଏବଂ ରାଜକନିକାରୁ ଧରାପଡ଼ିଛି ବିଶାଳକାୟ କୁମ୍ଭୀର ଏବଂ ବନ ବିଭାଗର ଏଲ କ୍ରିକ୍ ଭିତରୁ ଏହା ଧରାପଡ଼ିଛି। ତେବେ 16 ଫୁଟିଆ ଏହା ବଉଳା କୁମ୍ଭୀର ବୋଲି କୁହାଯାଉଛି, ଯାହାକି ସ୍ଥାନୀୟ ଲୋକଙ୍କୁ ନାକେଦମ କରି ରଖିଥିଲା। ଜରିମୂଳ ଅଞ୍ଚଳରୁ କିନ୍ତୁ ବନ ବିଭାଗ ଉଦ୍ଧାର କରିବାରେ ସଫଳ ହୋଇଛି ଏବଂ 12 ଜଣିଆ ଟିମ୍କୁ ପାଖାପାଖି 3 ଘଣ୍ଟା ନାକେଦମ ହେବାକୁ ପଡ଼ିଥିଲା କୁମ୍ଭୀରଟିକୁ ଧରିବା ପାଇଁ। ଏବଂ କୁମ୍ଭୀରଟି ଦୀର୍ଘଦିନ ହେବ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଲୋକେ ଏ କୁମ୍ଭୀରକୁ ନେଇ ଭୟରେ ଥିଲେ। ପ୍ରବୀର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରବୀର, ଇଏ ବଉଳା କୁମ୍ଭୀରକୁ ନେଇକି ଆତଙ୍କ ଥିଲା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ, ଏବେ ଲୋକ ଆଶ୍ୱସ୍ତ ହୋଇଥିବେ। ତେବେ ପୁରା ଅପରେସନ କେମିତି ଥିଲା, କେମିତି ଧରିଲା ବନ ବିଭାଗ?
ଦେଖନ୍ତୁ ପୂଜା, ବର୍ତ୍ତମାନ ହଉଛି କୁମ୍ଭୀର ମାନଙ୍କର ବ୍ରିଡିଂ ସମୟ। ଏହି ସମୟରେ କୁମ୍ଭୀର ମାନେ ହିଂସ୍ର ହେଇକି ଉଠନ୍ତି, ଲୋକମାନଙ୍କୁ ଆକ୍ରମଣ କରନ୍ତି। ରାଜନଗର ବ୍ଲକ ଅନ୍ତର୍ଗତ ଜରିମୂଳ ପାଖରେ ଥିବା ଏକ କ୍ରିକରେ ଦୀର୍ଘ ଦିନ ଏଇ ଯୋଉ 16 ଫୁଟ ଲମ୍ବର ବଉଳା କୁମ୍ଭୀରଟି ରହୁଥିଲା। କେତେବେଳେ ରାସ୍ତାରେ ବସୁଥିଲା ତ କେତେବେଳେ ବିଳ ଯିବା ଲୋକ ଦେଖୁଥିଲେ। ଲୋକ ବହୁତ ଆତଙ୍କିତ ଅବସ୍ଥାରେ ଥିଲେ ଏବଂ କୁମ୍ଭୀର ମଧ୍ୟ ଦି ତିନି ଜଣଙ୍କୁ ଆକ୍ରମଣ କରିବା ନଜିର ମଧ୍ୟ ରହିଛି। କିନ୍ତୁ ଦୀର୍ଘ ଦିନ ହେଲାଣି ବନ ବିଭାଗ ତାକୁ ଧରିବା ପାଇଁ ଚେଷ୍ଟା କରିକି ବିଫଳ ହେଇଥିଲା। ଆଜି ସକାଳୁ ବନ ବିଭାଗ 12 ଜଣିଆ ଟିମ୍, ବିଜୟ ପାତ୍ରଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଯାଇକି ସେଠି ଜାଳ ସାହାଯ୍ୟରେ ଘେରାଉ କରିଥିଲେ। ଦୀର୍ଘ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ କୁମ୍ଭୀରଟିକୁ ଆୟତ୍ତ କରିଥିଲେ, ତାକୁ ଧରିଛନ୍ତି। ଭିତରକନିକା ନିଷିଦ୍ଧାଞ୍ଚଳରେ ଥିବା ନଦୀରେ ତାକୁ ଛାଡ଼ିବେ ବୋଲି ବନ ବିଭାଗ ନିଷ୍ପତ୍ତି ନେଇଛନ୍ତି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହଯୋଗୀ ପ୍ରବୀର ନାୟକ ଯାହା ସୂଚନା ଦେଉଥିଲେ ଯେ ଇଏ କୁମ୍ଭୀର ଯେହେତୁ ବର୍ତ୍ତମାନ ବ୍ରିଡିଂ ସମୟ, ଏହା ଅଧିକ ଆମେ କହିପାରିବା ଉଗ୍ର ଥିଲା, ଲୋକଙ୍କୁ ଆକ୍ରମଣ କରିବାର ଯଥେଷ୍ଟ ଆଶଙ୍କା କରାଯାଉଥିଲା, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଆକୁ ନେଇ ଆତଙ୍କ ଖେଳିଯାଇଥିଲା। କିନ୍ତୁ ବନ ବିଭାଗ ଏ ବଉଳା କୁମ୍ଭୀରକୁ ଧରିବାରେ ସଫଳ ହୋଇଛି।